ବ୍ରହ୍ମନାଥ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ। ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ ନିରବ ଥିବେ, ଗଣିତ କଷୁଥିବେ। ଧ୍ୟାନ ଦେବା ପିଲାମାନେ, ଆମେ ବର୍ତ୍ତମାନ ପଢ଼ୁଥିଲେ ଶତକଡ଼ା ସମ୍ବନ୍ଧରେ ଧାରଣା। କାହିଁ କହିଲ ଲାଷ୍ଟ ଭାଇ, ଶତକଡ଼ା କହିଲେ କ'ଣ ବୁଝୁଛ? ନେକ୍ସଟ। ହଁ ଗୁରୁଜୀ, 100 ଭାଗରୁ କିଛି ଭାଗ ନିର୍ଣ୍ଣୟ କରିବାକୁ ଶତକଡ଼ା କୁହାଯାଏ। ଭେରି ଗୁଡ୍। କାହିଁ କହିଲ? ରାମବାବୁ 20 ଶତକଡ଼ା ସଞ୍ଚୟ କରନ୍ତି, ଏହାର ଅର୍ଥ କ'ଣ? ହଁ ନା ଗୁରୁଜୀ, ରାମବାବୁ ଯଦି 100 ଟଙ୍କା ଆୟ କରନ୍ତି, ତେବେ 20 ଟଙ୍କା ସଞ୍ଚୟ କରିବେ। କାହିଁ କହିଲ? ଯଦି ରାମବାବୁ 500 ଟଙ୍କା ଆୟ କରନ୍ତି, କେତେ ଟଙ୍କା ସଞ୍ଚୟ ହେବ? 100 ଟଙ୍କା। ଭେରି ଗୁଡ୍। କେମିତି ଜାଣିଲ ଭାଇ? ନା ଗୁରୁଜୀ, ଆପଣ କହିଥିଲେ ଗତ କ୍ଲାସରେ 100ର କେତେ ଗୁଣ 500? ନା 5 ଗୁଣ। ଯଦି ଏପଟେ 5 ଗୁଣ କରାହବ, ସେପଟେ ମଧ୍ୟ କ'ଣ କରାହବ? 5 ଗୁଣ କରାହବ। 20 ପଞ୍ଚା କେତେ? 100 ଟଙ୍କା। ଅର୍ଥାତ୍ 100 ଟଙ୍କା ଯଦି ସେ ଆଦାୟ କରିବେ, 20 ଟଙ୍କା ସଞ୍ଚୟ କରନ୍ତି। ହେଲେ ତାଙ୍କର ଆୟ କେତେ କି? 500 ଟଙ୍କା। ତେଣୁ ସଞ୍ଚୟ କରିବେ କେତେ? 100 ଟଙ୍କା ଆଦାୟ କଲେ। ଅର୍ଥାତ୍ ବୁଝିଲା ପଡ଼ିଲା। ଅର୍ଥାତ୍ ସେ ଖର୍ଚ୍ଚ କଲେ କେତେ କହିପାରିବ? ହଁ କହିଲ। ନା ଗୋଟିଏ 500 ଟଙ୍କା ଆୟ କଲେ, ନିଜ ପାଖରେ 100 ଟଙ୍କା ସଞ୍ଚୟ ରଖିଲେ, ଆଉ 400 ଟଙ୍କା କ'ଣ କଲେ? ଖର୍ଚ୍ଚ କଲେ, ଅର୍ଥ ବ୍ୟୟ କଲେ। ଆୟର ବିପରୀତ ହେଉଛି ବ୍ୟୟ। ବୁଝା ପଡ଼ିଲା? ଆମେ ଜାଣିଛେ ସେ ପ୍ରକାର ଏତେ ଗୁଣ। ଯଦି 50 ଟଙ୍କା ହେଇଥାନ୍ତା, ଯେ 100 ଟଙ୍କାରେ 20 ଟଙ୍କା, 50 ଟଙ୍କାରେ କେତେ? 10 ଟଙ୍କା କରୁଛି। ଭେରି ଗୁଡ୍। ତାହେଲେ 100ର ଅଧା 50, 20ର ଅଧା 10। ଯଦି 150 ଟଙ୍କା ହେଇଥାନ୍ତା, କୁହନ୍ତୁ, 30 ଟଙ୍କା ହେଇଥାନ୍ତା କରୁଛି। ଭେରି ଗୁଡ୍। କେମିତି ଜାଣିଲେ? ନା କହୁଛି 100ର 20 ଟଙ୍କା। 100 ଟଙ୍କା ଆୟ ବେଳେ କେତେ ଟଙ୍କା ସଞ୍ଚୟ କରିବେ? 20 ଟଙ୍କା। ଯଦି 150 ଟଙ୍କା ବେଲେ କେତେ ହବ? ଆଉ 50 ଟଙ୍କାରେ 10 ଟଙ୍କା, ଅର୍ଥାତ୍ ମୋଟ କେତେ ହେଲା? 20 10 30 ଟଙ୍କା ସଞ୍ଚୟ କରିବେ। ଏ ପ୍ରକାର ଆପଣଙ୍କ ଧାରଣା ସ୍ପଷ୍ଟ ବୁଝାଇଥିଲା। ସେମିତି ଅନୁପାତକୁ କେମିତି ଶତକଡ଼ା ଆଣିବେ? ଶତକଡ଼ାର ଅନ୍ୟ ନାମ କ'ଣ? ନା କହୁଛି ଶତାଂଶ। ଭେରି ଗୁଡ୍। ହେଲା, ଅନୁପାତରୁ ଶତକଡ଼ା ଆଣିଥିଲେ। ଶତକଡ଼ା ଦେଇଛି ମାନେ ହରରେ କେତେ ରହିବ? ନା ଗୁରୁଜୀ, ହରରେ ସର୍ବଦା 100 ରହିବ। ଭେରି ଗୁଡ୍। ଶତକଡ଼ାକୁ ଆଣିବା ମାନେ? ହଁ କହିଲ ତମେ। ନା ଗୁରୁଜୀ, 100ରେ ଗୁଣନ କରାହବ। କାହିଁକି ହେଲେ ଶତକଡ଼ା କେମିତି ଆଣିବା କହିଥିଲି? ନା ଗୁରୁଜୀ, ଆପଣ କହିଥିଲେ ଯାହା ଯୋଉ ଦଶମିକ ଭଗ୍ନାଂଶ ଦଉ, ଅନୁପାତ ଦଉ, ତାହାକୁ ପ୍ରଥମେ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲା ପରେ ତାକୁ 100ରେ ଗୁଣି ଶତକଡ଼ା ଚିହ୍ନ ଦେବା। ବୁଝା ପଡ଼ିଲା? ଏତିକି ଜିନିଷ ବୁଝିଲେ ଇମ୍ପୋର୍ଟାଣ୍ଟ ପାଠ ଆମର ଏହା ଦୈନନ୍ଦିନ ଜୀବନରେ ନିଶ୍ଚୟ ବ୍ୟବହାର ହେବ। ବର୍ତ୍ତମାନ ପିଲାମାନେ, ଅଭ୍ୟାସ କାର୍ଯ୍ୟ 8.1 ଦେଖିବା। ପିଲାମାନେ, ସହଜ। ଆମର ଅଭ୍ୟାସ କାର୍ଯ୍ୟ 8.1ର 5 6 ବୁଝେଇଥିଲି। ହଁ, ଆଉ ଗୋଟେ ପଚାରୁଛି, ବୁଝା ପଢ଼େଇଥିଲି। କାହିଁ କହିଲ ଭାଇ? ଶତକଡ଼ା ହ୍ରାସର ସୂତ୍ର କ'ଣ ଅଛି? ନିଜେ କହିଥିଲି, ମୁଁ ସୂତ୍ର ଘୋଷେଇ ନଥିଲି, ବୁଝେଇଥିଲି। ହଁ ଗୁରୁଜୀ, ମୋଟ ହ୍ରାସ ବା ମୋଟ କମ ବାଇ ମୂଳ ପରିମାଣ ଇଣ୍ଟୁ 100। ନେକ୍ସଟ ଭାଇ, ସେ ଭାଇ ଯାହା କଲେ ଠିକ କି? ହଁ ଗୁରୁଜୀ, ଠିକ। ମୋଟ କମ ବାଇ ମୂଳ ପରିମାଣ ଇଣ୍ଟୁ 100। ଭେରି ଗୁଡ୍। କାହିଁ କହିଲ ଲାଷ୍ଟ ଭଉଣୀ, ଏଠି ମୂଳ ପରିମାଣ କୋଉଟା ହବ? ନା ଗୁରୁଜୀ, ମୋଟ ହ୍ରାସ ବୋଲେ ଯୋଉ ଦିଟା ଦେଇଥିବ, ବଡ଼ ସଂଖ୍ୟାଟା ହବ ମୂଳ ପରିମାଣ। ଭେରି ଭେରି ଗୁଡ୍। ହ୍ରାସ ବେଲେ ବଡ଼ଟା ହବ। ଶତକଡ଼ା ବୃଦ୍ଧିର ସୂତ୍ର ମୋଟ ବୃଦ୍ଧି ବାଇ ମୂଳ ପରିମାଣ ଇଣ୍ଟୁ 100। ଭେରି ଗୁଡ୍। ଏଠାରେ ମୂଳ ପରିମାଣ କୋଉଟା ହବ? ନା ଗୁରୁଜୀ, କମ ସଂଖ୍ୟାଟା ହବ, ଯୋଉ ଦିଟା ଦେଇଥିବ କମଟା ହବ। ଆପଣ ବୁଝେଇଥିଲେ। ଏ ଅନୁସାରେ ଆମେ କ'ଣ କରିଥିଲେ? 5 ନମ୍ବର, 6 ନମ୍ବର କରିଥିଲେ। ହେଲା, ଆଉ 5 ନମ୍ବର, 6 ନମ୍ବର ଆପଣ ନିଜେ କରିବେ ଖାତାରେ, ଗଣିତ ଖାତାରେ କରିବେ, ଏକ୍ଜାମ୍ପଲରେ ଉଦାହରଣ ଦେଖିବେ, ଦୟାକରି କରିବେ। ବର୍ତ୍ତମାନ ଦେଖିବା 1, 2, 3 ଦେଖିବା। ପିଲାମାନେ, ମୁଁ ଲେଖିଛି, ରହିମ ବାବୁ ଦେଇଛି ପ୍ରଶ୍ନରେ, ରହିମି 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିମ ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ସଂଗ୍ରହ କରିଥିଲେ। ତେବେ ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? କାହିଁ କହିଲ? କାହାର ଡାକ ଟିକଟ କ'ଣ ପ୍ରଶ୍ନରେ ପଚାରିଛି? ପ୍ରଶ୍ନକୁ ତିନି ଭାଗ କରିବା କହିଥିଲି। ହଁ ଗୁରୁଜୀ, କହିଥିଲେ ଆପଣ। ପ୍ରଥମ ପଏଣ୍ଟଟା କ'ଣ? ନା କ'ଣ ପଚାରିଛି। ଦ୍ୱିତୀୟ ପଏଣ୍ଟଟା କ'ଣ ଦତ୍ତ ଅଛି। ତୃତୀୟ ପଏଣ୍ଟଟା କ'ଣ କଲେ ଉତ୍ତର ଆସିବ। ହେଲେ କ'ଣ ପଚାରିଛି?
ନା ଗୁରୁଜୀ, ରହିମୀର ଡାକ ଟିକଟ ସଂଖ୍ୟା। ରହିମି କାହାଠାରୁ କିଏ ଅଧିକ ସଂଗ୍ରହ କରିଛି? ନା ଗୁରୁଜୀ, ହାସିନା ଅଧିକ, ରହିମି ଅପେକ୍ଷା ଅଧିକ ସଂଗ୍ରହ କରିଛି। ଅର୍ଥ କାହାର ଡାକ ଟିକଟ ଅଧିକ ହବ? ଗୁରୁଜୀ, ହାସିନାର ଡାକ ଟିକଟ ସଂଖ୍ୟା ଅଧିକ ହବ। ବୁଝା ପଡ଼ିଲା କି? କାହାର ଅଧିକ ହବ? ହାସିନାର ଡାକ ଟିକଟ ସଂଖ୍ୟା ଅଧିକ ହବ। କାହା ଅପେକ୍ଷା? ରହିମ ଅପେକ୍ଷା। ହେଲେ କାହା ଜାଣିଲେ କାହା ଜାଣିବା? ରହିମିର ଜାଣିଲେ ଆମେ କଣ ଜାଣିପାରିବା? ହାସିନାର ଜାଣିପାରିବା। ହଁ କି ନାହିଁ? ରହିମି ଜାଣିଲେ ଆମେ କାହା ଜାଣିପାରିବା? ହାସିନାର ଡାକ ଟିକଟ ସଂଖ୍ୟା ଜାଣିପାରିବା। ବୁଝା ପଡ଼ିଲା? ହେଲେ ରହିମିର ଦେଇଛି କେତେ ମୋଟ ଡାକ ଟିକଟ ସଂଖ୍ୟା? 200ଟି। ହାସିନା ରହିମ ଅପେକ୍ଷା କେତେ ଶତକଡ଼ା ଅଧିକ ସଂଗ୍ରହ କଲା? 12 ଶତକଡ଼ା। ଏହାର ଅର୍ଥ କ'ଣ? ହଁ ଗୁରୁଜୀ, 100 ଭାଗରୁ 12 ଭାଗ। ହେଲେ ଏଠି ଭାଗ ହବ କି ନାଇଁ ଗୁରୁଜୀ? ଆଉ କ'ଣ ହବ? ନା ରହିମ ଯଦି 100ଟି ଡାକ ଟିକଟ ସଂଗ୍ରହ କରିଥିବ, ହାସିନା ତାଠାରୁ 12ଟି ଡାକ ଟିକଟ ଅଧିକ ସଂଗ୍ରହ କରିଥିବ। ବୁଝା ପଡ଼ିଲା? ରହିମ ଯଦି 100ଟି ଡାକ ଟିକଟ ସଂଗ୍ରହ କରିଛି ଯଦି ମନେକର, ତେବେ ହାସିନା କେତେଟା ଅଧିକ କରିବ? 12ଟା। ହେଲେ ରହିମ କେତେଟା ଡାକ ଟିକଟ? ରହିମର କେତେ କି? 200ଟି। ଅର୍ଥାତ୍ ହାସିନାର କେତେ ଅଧିକ ହବ? ନା କହୁଛି 24ଟି। କେମିତି ଜାଣିଲ? ନା 100ର 2 ଗୁଣ 200, 12ର 2 ଗୁଣ 24। ବୁଝା ପଡ଼ିଲା? ଏଟାକୁ ଧାରାରେ ବୁଝେଇଥିଲି। ତ ଆମେ ସେ ଦେଖିବା। ଦତ୍ତ ରହିମ ମୋଟ ଡାକ ଟିକଟ କରିଛି 200ଟି। ହାସିନା ରହିମ ଅପେକ୍ଷା ଅଧିକ ସଂଗ୍ରହ କଲା 12 ଶତକଡ଼ା। ହାସିନା ଅଧିକ ସଂଗ୍ରହ କରିଛି 200ର 12 ଶତକଡ଼ା। ଅର୍ଥ ମୋଟ ସଂଗ୍ରହ, ଅଧିକ ସଂଗ୍ରହ 200 ର ବୋଲେ ଗୁଣନ 12 ବାଇ 100 ମାନେ 24ଟି। ଦେରଫୋର ହାସିନା ଡାକ ସଂଗ୍ରହ କଲା 200 ମିଶାଣ 24, 224ଟି। ବୁଝା ପଡ଼ିଲା? ଇଏ ଥିଲା ଆପଣଙ୍କର 8.1ର 1 ନମ୍ବର। ଅତି ସହଜ, ପାଟିରେ ପାଟିରେ ଗଣିତ। 100ର 12 ଅଧିକ, 200ରେ 24। ଅର୍ଥ ଥିଲା 200, ହାସିନା ଅଧିକ 24 ହେଲା, ହାସିନା ହେଲା 224। ଯଦି ଆଉ 400 ହେଇଥାନ୍ତା ବେଲେ 48 ହେଇଥାନ୍ତା। ବୁଝା ପଡ଼ିଲା? ଏ ପ୍ରକାର ସେ ଦେଖନ୍ତୁ, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆ ସେ ଗୋଟା ପ୍ରତି ବୋଲେ ଗୋଟେ ଗୋଟେ ପ୍ରତି 5 ଟଙ୍କା ଦରରେ ବିକ୍ରି କଲେ ସେ ମୋଟରେ କେତେ ଟଙ୍କା ପାଇବ? ବୁଝା ପଡ଼ିଲା? ହେଲେ କ'ଣ ପଚାରିଛି ପ୍ରଶ୍ନରେ? ନା ନଡ଼ିଆ ବିକ୍ରି କରି ମୋଟ କେତେ ଟଙ୍କା ପାଇବ। ଅର୍ଥ କ'ଣ ଜାଣିବାକୁ ପଡ଼ିବ? ଗୋଟିଏ ନଡ଼ିଆର ଦାମ କେତେ ଟଙ୍କା? 5 ଟଙ୍କା। ହେଲେ ତାର ନଷ୍ଟ ହେଇଛି କେତେ? 20%। ତାର ମୋଟ ନଡ଼ିଆ କେତେ ଥିଲା? 150ଟା ନଡ଼ିଆ ଥିଲା। ଏତିକି ଦେଇଛି ପିଲାମାନେ, ବୁଝା ପଡ଼ିଲା? ଅର୍ଥ ଯଦି 20% ନଷ୍ଟି ମାନେ କ'ଣ ବୁଝୁଛ କହିଲ ମଝି ଭଉଣୀ? ହଁ ଗୁରୁଜୀ, 100ଟି ନଡ଼ିଆ ଯଦି ଥିବ ତାହେଲେ 20ଟା ନଷ୍ଟ ହେଇଯିବ। 100ଟାରେ 20ଟା ନଷ୍ଟ ହେବ। ତାହେଲେ ଅଛି କେତେ? ନା ଗୁରୁଜୀ, 150ଟା। ଅର୍ଥ ନଷ୍ଟ ହେବ କେତେ? ନା ଗୁରୁଜୀ, ଏବେ କହିଥିଲେ ଆପଣ 30ଟା। 100ରେ 20ଟା, 50ରେ ତାର ଅଧା 10ଟା, ତ 20 10 କେତେ? 30ଟା ନଷ୍ଟ ହେଲା। ହେଲେ ଭଲ ନଡ଼ିଆ କେତେଟା କି ଜାଣିବ? ନା ଗୁରୁଜୀ, ମୋଟ ନଡ଼ିଆରୁ ନଷ୍ଟ ନଡ଼ିଆ ବିୟୋଗ କଲେ ଫେଡ଼ିଦେଲେ ଆଇବ। ହେଲେ ମୋଟରେ କେତେ ନଡ଼ିଆ ଥିଲା? 150ଟା। ନଷ୍ଟ ହେଲା କେତେଟା? 30ଟା। ତ ବଳକା ରହିବ ଭଲ ନଡ଼ିଆ କେତେ? ଅବଶିଷ୍ଟ ନଡ଼ିଆ 120ଟା। ଦେଖିଲ ପିଲାମାନେ, ପଳେଇଲା। ଗୋଟିଏ ନଡ଼ିଆ ଦାମ କେତେ ଟଙ୍କା ଦେଇଛି ସିଏ? 5 ଟଙ୍କା। ଦେଖ, 120ଟା ନଡ଼ିଆର ଦାମ କେତେ ହବ? ବିକ୍ରି ମୂଲ୍ୟ 120 ଗୁଣନ 5, 600 ଟଙ୍କା। ତା ଦେଖିବା, ଲେଖିଦେଲି। ଦେଖନ୍ତୁ ପିଲାମାନେ, ଦତ୍ତ ମିଥୁନ ପାଖରେ ମୋଟ ନଡ଼ିଆ ବିକ୍ରି କରିବା ପାଇଁ ସେ ରଖିଥିଲା 150ଟା। ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା 20%। ଅର୍ଥ ସେ କଣ ଦେଇଛି? ଶତକଡ଼ା ନଡ଼ିଆ ଦେଇଛି ନଷ୍ଟ ହେବାର। ଆମେ କଣ ଆଣିବା? ମୋଟ ନଷ୍ଟି। ସବୁବେଳେ ଶତକଡ଼ା ଦେଇଥିବ, ତାକୁ ଆମେ ମୋଟରେ ପରିଣତ କରିବା। ମୋଟ ନଷ୍ଟି ହେଲା କେତେ? ନା 150ର 20%। 150 ହେଲେ 20 ବାଇ 100, 2ଟା ଶୂନ କଟିଲା, 15 30ଟା। ମୁଁ ଆପଣଙ୍କୁ ପାଟିରେ ପାଟିରେ ବୁଝେଇଲି, ତାକୁ କେତେ ମାନସାଙ୍କ ମନରେ ମନେ ହବ। ତ ବଳକା ନଡ଼ିଆ, ଭଲ ନଡ଼ିଆ ରହିଲା କେତେ? 125ଟାରେ 30ଟା ବେଲେ 120ଟା। ଗୋଟିଏ ନଡ଼ିଆ ବିକ୍ରି ଦାମ 5 ଟଙ୍କା। 120 ଟଙ୍କା ଆମକୁ କେତେ ହବ? 120 ଇଣ୍ଟୁ 5, 600 ଟଙ୍କା। ଦେଖନ୍ତୁ ପିଲାମାନେ, 3 ନମ୍ବରଟା ଦେଇଛି, ଟିକେ ଇମ୍ପୋର୍ଟାଣ୍ଟ ଅଛି। ଜନ୍ ପରୀକ୍ଷାରେ 400 ନମ୍ବର 45 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଅର୍ଥ ପ୍ରଥମ ଶ୍ରେଣୀରେ ଯେତିକି ଦରକାର ସେ ସେତିକି ଆଣିବା ପାଇଁ ତାର କେତେ ନମ୍ବର କମ୍ ରହିଲା? 35 ନମ୍ବର କମ୍ ରହିଲା।
ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଅତି କମରେ ଅର୍ଥାତ୍ ସର୍ବନିମ୍ନ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା କରାଯାଇଥିବା, ଅର୍ଥାତ୍ ପରୀକ୍ଷାର ମୋଟ ନମ୍ବର କେତେ? ତ ବର୍ତ୍ତମାନ ଭଲ ବୁଝିବା। ଆମର ଜାଣିଛେ ପିଲାମାନେ, ଏତିକି ଜିନିଷ ମନେ ରଖନ୍ତୁ, ଇଏ ଗୋଟିଏ ଟପିକ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ସମୁଦାୟ ଯଦି ମନେକର ଆମେ ପଞ୍ଚମ ଶ୍ରେଣୀରେ କ'ଣ କରୁଥିଲେ, ଆମର ପିଲା ସଂଖ୍ୟା କେତେ ଆମେ ଜାଣିଥିଲେ କି ନାଇଁ? ଆମେ କେତେ ଧରିଥିଲେ? ମନେକର ଏକ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା ଏକ, ବା ଆମ ବଗିଚାରେ କେତେଟା ଗଛ ଅଛି ଆମେ ଜାଣିଛେ କି ନାଇଁ? ସେଇଟା କ'ଣ ଧରୁଥିଲେ? ଏକ ଧରିଥିଲେ। ଆମର ଭାରତର ଜନସଂଖ୍ୟା କେତେ ଆମେ ମନେକର ଜାଣିନେ ସଂଖ୍ୟା, ଆମେ କ'ଣ ଧରୁଥିଲେ? ମନେକର ଏକ ଧରୁଥିଲେ, ହଁ କି ନାଇଁ? ପଞ୍ଚମ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ ଆମେ ଏକ ଧରୁଥିଲେ। ବର୍ତ୍ତମାନ ସେ ଦେଖିବା ପିଲାମାନେ, ଯୋଉଠି ମୋଟ ସଂଖ୍ୟା ଆଣିବା, ସମୁଦାୟ ସଂଖ୍ୟା ଆଣିବା, ତାକୁ ଆମେ କେତେ ଧରିବା? ଏକ ମାନେ କ'ଣ କହିଥିଲି ମୁଁ ଶତକଡ଼ାରେ? କହିଥିଲି, ହଁ ଗୁରୁଜୀ, ଆପଣ କହିଥିଲେ 100%, ଅର୍ଥାତ୍ କ'ଣ 100 ବାଇ 100 ମାନେ ଏକ। ଅର୍ଥାତ୍ ଶତକଡ଼ାରେ କେତେ ଧରା ହବ? 100% ଧରାଯାଉଥିଲା। ବୁଝା ପଡ଼ିଲା? ଯୋଉଠି ସମୁଦାୟ ପଚାରିଛି, ଯୋଉଠି ମୋଟ ପଚାରିଛି, ସେଠି କ'ଣ ଧରିବା? 100% ଧରିବା। ଶତକଡ଼ାରେ ଆମେ ଯୋଉ ଆଗରୁ ଏକ ଧରୁଥିଲେ, ସେ ଏକ ବଦଳରେ 100% ଧରିବା। ବୁଝା ପଡ଼ିଲା? ଅର୍ଥାତ୍ ସେ ପରୀକ୍ଷାରେ କେତେ, ଆମ ପ୍ରଶ୍ନରେ କ'ଣ ପଚାରିଛି କହିଲ ଭଉଣୀ? ଆମେ ତିନି ଭାଗ କରିବା କହିଥିଲି, ହଁ ନା ଗୁରୁଜୀ? ପରୀକ୍ଷାର ମୋଟ ନମ୍ବର ପଚାରିଛି, ଆମେ ଜାଣିଛେ କି? ମନେକର ପରୀକ୍ଷାରେ ମୋଟ ନମ୍ବର କେତେ? ଏକ, ମାନେ ଏଠାରେ କେତେ ଧରା ହବ? 100%। ଭେରି ଭେରି ଗୁଡ୍, ବହୁତ ବଢିଆ ହେଲା। 100% ଧରିବା। ଆମେ ଜାଣିନେ, ମନେକର 100% ପରୀକ୍ଷା କରାଯାଇଥିଲା, ତନ୍ମଧ୍ୟରୁ କାହିଁ କହିଲ ଆଉ କ'ଣ ଦେଇଛି? ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ତାର କେତେ ପରସେଣ୍ଟ ଦରକାର? ଅତି କମରେ 60%। 60%, 59% ହେଲେ ପ୍ରଥମ ଶ୍ରେଣୀ କାଉଣ୍ଟ ହବ କି ନାଇଁ ଗୁରୁଜୀ? ସେ ଦ୍ୱିତୀୟ ଶ୍ରେଣୀରେ ହିଁ ରହିବ। ତ ପ୍ରଥମ ଶ୍ରେଣୀରେ ପାସ୍ ହେବା ପାଇଁ ତାର କେତେ ନିହାତି ଦରକାର? 60%। ଅର୍ଥାତ୍ ସର୍ବନିମ୍ନ ପାସ୍ ପ୍ରଥମ ଶ୍ରେଣୀ ଲାଗି 60%। ବୁଝା ପଡ଼ିଲା? କିନ୍ତୁ ପ୍ରକୃତରେ ତାର 60% ହେବା ପାଇଁ ସେ କେତେ ନମ୍ବର ଆଣିଛି? 445 ନମ୍ବର ଆଣିଛି। କେତେ ନମ୍ବର ପାଇଁ କମିଯାଇଛି? 35 ନମ୍ବର ପାଇଁ କମିଯାଇଛି। ହେଲେ କେତେ ନମ୍ବର ଆଣିଥିଲେ ପ୍ରଥମ ଶ୍ରେଣୀ ହେଇଥାନ୍ତା? କ'ଣ କରାହବ କହିପାରିବ? କାହାର ଆଇଡ଼ିଆ ଅଛି? ନାଇଁ? ଯଦି ନାହିଁ, ଗୋଟେ ଦେଖନ୍ତୁ ପିଲାମାନେ, ଆମର ମୁଁ କହୁଛି, ଆମର ସାହିତ୍ୟ ପ୍ରତ୍ୟେକ ବିଷୟର ପରୀକ୍ଷାରେ ପାସ୍ ପାଇଁ ଦରକାର 33 ନମ୍ବର। କେତେ ନମ୍ବର? 33 ନମ୍ବର। ଆମର ବର୍ତ୍ତମାନ ଯୋଉ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଥିଲା, ମିତା ବୋଲି ଗୋଟିଏ ଭଉଣୀ, ସିଏ ଗଣିତରେ 20 ନମ୍ବର ଆଣି 13 ନମ୍ବର ପାଇଁ ଫେଲ୍ ହେଲା, ହଁ କି ନାହିଁ? ସିଏ କ'ଣ କଲା? 20 ନମ୍ବର ଆଣି 13 ନମ୍ବର ପାଇଁ କ'ଣ ହେଲା? ଫେଲ୍ ହେଲା। ଅର୍ଥାତ୍ କେତେ ଆଣିଥିଲେ ପାସ୍ ହେଇଥାନ୍ତେ? ହଁ, କହିଲ ଗୋଟେ 33 ନମ୍ବର ଆଣିଥିଲେ ପାସ୍ ହେଇଥାନ୍ତେ। ଭେରି ଗୁଡ୍। ହେଲେ 33 ନମ୍ବର କେମିତି କ'ଣ କଲେ ତମେ ଜାଣିଲ 33? ନା 20 ନମ୍ବର ଗୋଟେ ଆଣିଥିଲା, 13 ନମ୍ବର ପାଇଁ କମିଗଲା, ତେଣୁ ତମର ନମ୍ବର ମିଶେଇ ଦେଲି। 20 13 କେତେ ହେଲା? 33 ନମ୍ବର। ସେଇଟା ଯେମିତି କଲ, ଏଇଟା ମଧ୍ୟ ସେମିତି ହବ। ବୁଝା ପଡ଼ିଲା? ହଁ, ଆଉ ଗୋଟେ ଏକ୍ଜାମ୍ପଲ, ମନେକର ପାସ୍ ହେବା ପାଇଁ 100 ନମ୍ବର ଦରକାର ଜଣକୁ, ଜଣେ 70 ମାର୍କ ହେଲା, 30 ନମ୍ବର ପାଇଁ କ'ଣ ହେଲା? ଫେଲ୍ ହେଲା। ହେଲେ କେତେ ନମ୍ବର ହେଲେ ପାସ୍ ହେଇତା? ନା ଗୋଟେ 100 ନମ୍ବର ହେଲେ ପାସ୍ ହେଇତା। କି ଜାଣିଲ? ନା ଗୋଟେ 70 ନମ୍ବର ରଖିଛି, 30 ନମ୍ବର କମିଗଲା, ଦୁଇଟା ମିଶା ହେଲା। ସେମିତି ଏଠାରେ ପ୍ରଥମ ଶ୍ରେଣୀରେ ପାସ୍ ହେବା ପାଇଁ ଦରକାର କେତେ? 60%। କିନ୍ତୁ ସେ ରଖିଛି କେତେ? 445 ନମ୍ବର ରଖିଛନ୍ତି। କିନ୍ତୁ କେତେ ନମ୍ବର ପାଇଁ ସେ କମିଗଲେ ତାଙ୍କର? 85 ନମ୍ବର। ଅର୍ଥାତ୍ ପ୍ରଥମ ଶ୍ରେଣୀରେ ପାସ୍ ହେବା ପାଇଁ ସର୍ବନିମ୍ନ କ'ଣ ଦରକାର? ପ୍ରଥମ ଶ୍ରେଣୀରେ ପାସ୍ ହେବା ପାଇଁ ସର୍ବନିମ୍ନ ଦରକାର 445 ମିଶାଣ 15, 480 ନମ୍ବର। ଏଇଟା କି ପାସ୍ ପିଲାମାନେ? ନା ଗୋଟେ ସର୍ବନିମ୍ନ ପାସ୍, ଜଷ୍ଟ ପାସ୍। ଇଂଲିଶ କୁହାଯାଏ ଜଷ୍ଟ, ଅର୍ଥାତ୍ ଜଷ୍ଟ ପାସ୍ ନାହିଁ, ଜଷ୍ଟ ପ୍ରଥମ ଶ୍ରେଣୀରେ ହେବା ପାଇଁ, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବନିମ୍ନ ପାସ୍ ନମ୍ବର ଦରକାର କେତେ? 480। କିନ୍ତୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ ନମ୍ବର କେତେ? ଶତକଡ଼ାରେ କେତେ? 60। ଅର୍ଥାତ୍ ଶତକଡ଼ାରେ 60, ପ୍ରକୃତରେ କେତେ? 480। ଅର୍ଥାତ୍ ଆମେ ଜାଣିଦେଲେ କ'ଣ ପ୍ରଶ୍ନ ଅନୁସାରେ 60 ଶତକଡ଼ା ସମାନ 480 ନମ୍ବର, ଏକ ଶତକଡ଼ା ସମାନ 480 ବାଇ 60 ନମ୍ବର। ଯେହେତୁ 60ରୁ ଏକ ହେଲା କମିଲା, ଏପଟେ ମଧ୍ୟ କମିବ। ଦେଖ 100%। କାହିଁକି 100% ଆଣିବା କହିଲ? ନା କହୁଛି ଆମେ ମନେକର ନେଇଛେ, ମୋଟ ନେଇଛେ ପରୀକ୍ଷାର ମୋଟ ନମ୍ବର 100%, ତେଣୁ ଆମେ ଆଣିବା 100%କୁ 480 ବାଇ 60 ଇଣ୍ଟୁ 100, ଗୋଟେ ଶୂନ ଗୋଟେ ଶୂନ କଟିଲା, 6 48, 8 100, 800 ନମ୍ବର। ଅର୍ଥାତ୍ 100% ହେଲେ କ'ଣ?
ଯାହା ନେଇଛ, କଣ ନେଇଛ? ପରୀକ୍ଷାର ମୋଟ ନମ୍ବର। ଅର୍ଥାତ୍ ପରୀକ୍ଷାର ମୋଟ ନମ୍ବର ହେଲା 800 ନମ୍ବର। ବୁଝା ପଡ଼ିଲା ପିଲାମାନେ? ଏ ପ୍ରକାର ସ୍ପଷ୍ଟ ଧାରଣା କରିପାରିବେ। ବୁଝା ପଡ଼ିଲା? ଅତି ଇମ୍ପୋର୍ଟାଣ୍ଟ ଗଣିତ ଅଛି।